ବରନା ବିଶ୍ୱର ଶ୍ରେଷ୍ଠ ରୂପମୟୀ, ନା ଅଟ ଦେବକନ୍ୟା, ନା ଅଟ ସ୍ୱର୍ଗର ଅପସରୀ। ଏଇଠି ଏହି ଅକିଞ୍ଚନ ଜାଗାରେ ଏକୁଟିଆ ବୁଲିବାର ଅଭିପ୍ରାୟ କଣ ରୂପସୀ?
ବୀର, ମୁଁ ହେଉଛି ଏ ଉଦ୍ୟାନକୁ ସଖୀ ମେଳରେ ଭ୍ରମଣ କରିବାକୁ ଆସିଥିଲି। ହେଲେ ଏ ରାକ୍ଷସଟା ମୋ ସତୀତ୍ୱକୁ ନଷ୍ଟ କରିବାକୁ ଚାହୁଁଥିଲା। ହେଲେ ଠିକ ସମୟରେ ତମେ ଆସି ମୋ ଜୀବନଟା ବଞ୍ଚେଇ ଦେଇଛ। ତମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ କାଦମ୍ବିନୀ ମେନକା, ସତରେ ବୀଣା ଝିଣା କଣ୍ଠେ ତୁମ ପରିଚୟ ପ୍ରଦାନ କଲେ ମୁଁ ବହୁତ ଖୁସି ହେବି।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ନିଶ୍ଚୟ ରୂପସୀ।
ଯେତେବେଳେ ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚୟ ତୁମକୁ ମୋ ପରିଚୟ ଦେବି।
ତାହେଲେ ପ୍ରକାଶ କରନ୍ତୁ।
ତାହେଲେ ଶୁଣ ବୀର, ମୁଁ ହେଉଛି ଏ ଉତ୍କଳ ନରେଶ ରାଜା ପୁଷ୍ପଧ୍ୱଜଙ୍କର ଏକମାତ୍ର ଅଲିଅଳ କନ୍ୟା। ନାମ ମୋର ତୁଳସୀ।
ନା ତୁମରି ତୁଳସୀ?
ହଁ ବୀର।
ସତରେ ଯୁବତୀ, ତୁମର ନାଁ ଯେମିତି ସୁନ୍ଦର ହେଇଛି ନା, ସତରେ ତୁମେ ମଧ୍ୟ ଦେଖିବାକୁ କୋଉ ରମ୍ଭା କି ମେନକା କି ଉର୍ବଶୀ ଠାରୁ ମଧ୍ୟ ଟିକେ ହେଲେ କମ ନୁହଁ।
ସତରେ ବୀର?
ହଁ ରୂପସୀ।
ହେଲେ ବୀର, ତୁମେ ଯେତେବେଳେ ମୋ ପ୍ରାଣ ବଞ୍ଚେଇଛ, ତୁମେ ତୁମ ପରିଚୟ ଦେଇପାରିବ କି?
ମୋ ପରିଚୟ? ନା ରେ ବାବା ନା, ମୋ ପରିଚୟ ମୁଁ କାହାକୁ ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ଅଚିହ୍ନା ଲୋକକୁ ପରିଚୟ ଦେବା ମୋ ଜାତକରେ ନାହିଁ।
ହେଲେ ବୀର, ମୁଁ ତ ତୁମକୁ ମୋ ପରିଚୟ ଦେଇ ସାରିଲି, ଏବେ ତୁମେ ବି ତୁମ ପରିଚୟ ଦେଇଦିଅ।
ତାହେଲେ ପରିଚୟ ଶୁଣିଲେ କଣ ତୁମେ ଏଠୁ ଚାଲିଯିବା?
ଆଗେ ପରିଚୟ ତ କୁହ।
ତାହେଲେ ଠିକ ଅଛି ରୂପସୀ, ଶୁଣ ଶୁଣ ପରିଚୟ ମୋର, ଶୁଣ ଆଗ ରମଣୀ ବର, ନାମ ମୋ ଚନ୍ଦନ, ନାମ ମୋ ଚନ୍ଦନ, ଅବନ୍ତୀ ରାଜେ ମୋ ଘର। ନାମ ମୋ ଚନ୍ଦନ, ନାମ ମୋ ଚନ୍ଦନ, ଅବନ୍ତୀ ରାଜ୍ୟରେ ମୋ
ତାପରେ?
ଶୁଣୁଛ ନା?
ହଁ।
ହେଲେ ମନ ଧ୍ୟାନ ଦେଇ ଶୁଣିବ।
ଆରେ ବାବା, ତମେ କୁହ ତ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ମାତା ମୋର ପଦ୍ମା ଦେବୀ, ପିତା ମୋର ଚନ୍ଦ୍ରକାନ୍ତ। ବାଲ୍ୟ ଭାଲେ ମାତା ମୋର ଛାଡ଼ି ଦେଇ ହେଲେ ସ୍ୱର୍ଗବାସ। ମାତା ମୋର ପ୍ରଭା ଦେବୀ, ପିତା ମୋର ଚନ୍ଦ୍ରକାନ୍ତ। ବାଲ୍ୟକାଲେ ମାତା ମୋର ଛାଡ଼ି ଦେଇଣ ହେଲେ ସ୍ୱର୍ଗବାସ। ସୁଭଦ୍ରା ପରି ଭଉଣୀଟି ମୋର, ଅଞ୍ଜଳି ନାମଟି ତାଙ୍କର। ଧନୁଯାତ୍ରା ପାଣି, ଧନୁଯାତ୍ରା ପାଣି, ବାଡ଼ି ହଉଛ କାହିଁକି?
ଆରେ ବାବା, ତମେ ତ ମୋ ପଛପଟେ ଆସିଯାଉଛ।
ଦେଖ, ତୁମେ ତ ମୋ ପରିଚୟ ପାଇସାରିଛ। ବର୍ତ୍ତମାନ ମୁଁ ଆସିଛି କାରଣ ମୋର ଏଇଠି ଅନେକ ସମୟ ହେଇଗଲାଣି।
ଏ ବୀର, ଏ ବୀର, ସତରେ ତମେ ଏଠୁ ଚାଲିଯିବ?
ହଁ, ପରିଚୟ ତ ପାଇସାରିଛ ଯେତେବେଳେ ମୋର ଆଉ ଏଠି ରହି କଣ କାମ?
ପରିଚୟ ତ ପାଇସାରିଛି, କିନ୍ତୁ ଗୋଟିଏ କଥା କହିବି ବୋଲି କେତେବେଳୁ ଭାବୁଛି।
କଣ କଥା କହିବ?
ହଁ ହଁ।
ହଉ କୁହ, ଶୁଣିବା କି କଥା।
ଯଦି ରାଗିବନି ତାହେଲେ କହିବି।
ନା ନା।
ନା ରେ ବାବା ନା, ତମେ ଯଦି ରାଗିଯିବ।
ପ୍ରଥମେ ପ୍ରକାଶ ତ କରିକି ଦେଖ।
ତାହେଲେ ଶୁଣିବ?
ନିଶ୍ଚୟ ଶୁଣିବି।
ଏ ବୀର, ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ, ଏ ବୀର।
ହଁ।
ଶୁଣୁଛ ନା?
ଶୁଣୁଛି।
ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଇ ବସିଛି। ଏ।
ମନେ ମନେ ଭଲ ପାଇ ବସିଛ?
ହଁ।
ଜାଣିଛି ଜାଣିଛି, ପ୍ରଥମେ ଝିଅମାନେ ଠିକ ସେଇଆ ହିଁ କୁହନ୍ତି, ତାପରେ ଆଜି ମତେ ଆଉ ଦିନ ଆଉ କାହାକୁ, ନହେଲେ ଆଉ କିଏ।
ନା ରେ ବାବା ନା।
ବାବା।
ମୁଁ ସେମିତିକା ଝିଅ ନୁହଁ।
ସେମିତିକା ଝିଅ ନୁହଁ, ଆଉ କେମିତିକା ଝିଅ ଲୋ?
ମୁଁ ତୁମକୁ ହିଁ ଭଲ ପାଏ।
ଦେଖ, ତୁମେ ବୋଧେ ସୀମା ଅତିକ୍ରମ କରି ଯାଉଛ। ଭଲ ପାଇବା ଜ୍ଞାନ ତୁମର ଅଛି କି? ମୁଁ ସେପରି ନୁହେଁ ଲୋ, ଆଉ ମତେ ଭଲ ପାଇବା ଛାଡ଼ିଦିଅ।
ଏ ସତରେ ତମ ପ୍ରେମ ସ୍ୱୀକାର କରିବନି?
କୁହ ନା କୁହ ନା, ଏପରି କୁହ ନା, ପାଅନା ପାଅନା ମତେ ଭଲ ପାଅନା, କୁହ ନା କୁହ ନା, ଏପରି କୁହ ନା, ପାଅନା ପାଅନା ମତେ ଭଲ ପାଅନା, ନୁହେଁ ମୁଁ ତୋ ଜୀବନ, ଚାଲି ଯାଅ ବନ ବିନା, ନୁହେଁ ମୁଁ ତୋ ଜୀବନ, ଚାଲି ଯାଅ ବନ ବିନା, ବୃଥାଟାରେ ମୋ ପାଖରେ ମନ ବଲନା, ଆଶା କରନା, ପାଅନା ପାଅନା ମତେ ଭଲ ପାଅନା, କୁହନା କୁହନା ଏପରି କୁହନା। ଆରେ ତୁମ ପାଖରେ କଣ ପ୍ରେମ ଭୂତ ପଶିଛି ନା କଣ?
ହଁ ହଁ, ତୁମକୁ ଦେଖିଲା ବେଳଠୁ ମୁଁ ତୁମ ପ୍ରେମରେ ପାଗଳ ହେଇସାରିଛି।
ନା ଲୋ ନା, ମୋ ଉପରେ ପାଗଳ ହବାର ଜମାରୁ ଆବଶ୍ୟକତା ନାହିଁ। ଦେଖ, ବୁଝେଇ କହୁଛି, ତୁମ ରାସ୍ତାରେ ତୁମେ ଚାଲିଯାଅ।
ଯେ ପର୍ଯ୍ୟନ୍ତ ତୁମେ ମୋ ପ୍ରେମ ସ୍ୱୀକାର କରିନ ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ତୁମ ପ୍ରେମକୁ ସ୍ୱୀକାର କରିବି?
ହଁ।
ତୁମ ସାଥେ ପ୍ରେମ ନୁହେଁ।
ମତେ ଭଲ ପାଅନା, କୁହନା କୁହନା ଏପରି କୁହନା। ଆଲୋ ଏ,
କଣ ହେଲା?
ଏଇଟା କଣ କରୁଛ କହିଲ?
ପ୍ରେମ କରୁଛି।
ଏମିତି କଣ ପ୍ରେମ କରାଯାଏ?
ଆଉ କେମିତି କରନ୍ତି ତୁମେ ଶିଖେଇ ଦିଅ ନା।
ବାପରେ ବାପ, ଏମିତି କଣ କିଏ ପ୍ରେମ କରନ୍ତି? କହିଲି ପରା, ଦେଖ ମୋ ଠାରୁ ତୁମେ ଦୂରେଇ ଯାଅ।
ଏ ମାନି ଯାଅ ନା।
ଆଚ୍ଛା, ତମେ ମତେ କେତେ ଭଲ ପାଉଛ କହିପାରିବ?
ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ।
ହଁ ହଁ, ଜାଣିଛି। ପ୍ରଥମେ କହିବ ଏ ଚନ୍ଦନ, ମୁଁ ନା ତୁମକୁ ଆକାଶ ଠାରୁ, ଆକାଶ ଯେମିତି ମେଘକୁ ଭଲ ପାଏ ସେତିକି ଭଲ ପାଏ, ମୟୂରୀ ଯେମିତି ଜହ୍ନକୁ ଭଲ ପାଏ ସେତିକି ଭଲ ପାଏ, ଆଲୁ ଯେମିତି ପିଆଜକୁ ଭଲ ପାଏ ସେତିକି ଭଲ ପାଏ, ଆଉ ଚିନି ଯେମିତି ଚା ପତିକୁ।
ହଁ ହଁ, ଠିକ ସେତିକି। ହଁ। ଏ ଏ ସେ ଆଲୁ ପିଆଜ ସେଥିରେ ମୋ ପ୍ରେମର ତୁଳନା କର ନା।
ଆଲୋ ଏ ତୁଳସୀ, ତୁମ ଝିଅମାନଙ୍କ ପ୍ରେମ ହିଁ ଠିକ ସେଇଆ ଲୋ।
ନା,
ସେଇଥିପାଇଁ କହୁଛି ତୁମେ ତୁମ ରାସ୍ତାରେ ଚାଲିଯାଅ।
ମୁଁ କେବେ ବି ଯିବିନି। ତୁମକୁ ଯେ ପର୍ଯ୍ୟନ୍ତ ମୋ ପ୍ରେମ ଜାଲରେ ବାନ୍ଧିନି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଧର ବାନ୍ଧ। ଏଇ, କଣ ମତେ ଖାଇବ କିଲୋ?
ନାଇଁ ମ। ଏ ଆସ ମୋ ଧନ, ବୁଝୁନି ମନ, ତୁମେ ମୋର ଜୀବନ। ଏ ଆସ ମୋ ଧନ, ବୁଝୁନି ମନ, ତୁମେ ମୋର ଜୀବନ। ପ୍ରୀତିର ରସ ଚାଖିବ ଆସ, ମଧୁ କରିବ ପାନ। ତୁମେ ମୋର ପ୍ରାଣ ମିତ, ଆଖିର ସପନ। ତୁମେ ମୋର ପ୍ରାଣ ମିତ, ଆଖିର ସପନ। ଏ ଫୁଲ ସହ ଚନ୍ଦନ ଆମ ପ୍ରେମ ବନ୍ଧନ, ଦୂର ଆକାଶର ମୁଁ ଅଟେ ରୂପେଲି ଜନ। ଫୁଲ ସହ ଚନ୍ଦନ ଆମ ପ୍ରେମ ବନ୍ଧନ, ଦୂର ଆକାଶର ମୁଁ ଅଟେ ରୂପେଲି ଜନ। ତୁମେ ମୋର ଜୀବନ, ତୁମେ ମୋର ଜୀବନ। ମଧୁ ଛନ୍ଦେ ପ୍ରୀତି ଛନ୍ଦେ ଦିବ୍ୟ ଲଲିତନ।
କରିବା।
ଦେଖ ଭଉଣୀ, ମୁଁ ତୁମକୁ ଭଉଣୀ ବୋଲି ସମ୍ବୋଧନ କରି କହୁଛି, ତୁମ ରାସ୍ତାରେ ତୁମେ ଚାଲିଯାଅ।
ଏ, ଏମିତି କହନି।
କାହିଁକି?
ମୁଁ ନୁହେଁ ତୁମ ଭଉଣୀ, ମୁଁ ହଉଛି ତୁମ ପ୍ରେମିକା।
ପ୍ରେମିକା?
ହଁ।
ତୁମେ ମୋ ପ୍ରେମିକା?
ହଁ।
ନା ଲୋ ନା, ଏଇଟା କେବେ କଦାପି ହେଇପାରିବ ନାହିଁ। ଆଉ ସ୍ୱପ୍ନରେ ଛେନା ଗୁଡ଼େଟା ଭାବିଥାଅ।
କାହିଁକି ହବନି? ତୁମେ ଚାହିଁଲେ ନିଶ୍ଚୟ ହବ।
ଦେଖ, କହୁଛି ତ, ତୁମ ରାସ୍ତାରେ ତୁମେ ଚାଲିଯାଅ।
ମୁଁ କଦାପି ମୋ ରାସ୍ତାରେ ମୁଁ ଯିବିନି। ଯେ ପର୍ଯ୍ୟନ୍ତ ତୁମକୁ ମୋ ପ୍ରେମ ଜାଲରେ ବାନ୍ଧିନି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଯିବି ତ ତୁମକୁ ସାଥିରେ ନେଇକି ଯିବି।
ଆଲୋ ଏ, ମତେ କାହିଁକି ନବ? ଦେଖ, ମୋ ଗୁରୁ ମତେ କହିଛନ୍ତି ଜମାରୁ ଝିଅ ପିଲାମାନଙ୍କ ଜାଲରେ ପଡ଼ିବୁ ନାହିଁ, କାରଣ ମୁଁ ହେଉଛି ବୀର ବଜରଙ୍ଗବଲି ହନୁମାନ ଭକ୍ତ।
ସତରେ?
ହଁ, ସଦାବେଳେ ଖାଲି ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ସବୁବେଳେ ଜପ କରିଥାଏ, ହେଲା।
ଏ, ମୁଁ ବି ତୁମ ସାଥିରେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଜପ କରିବି।
ଆରେ ତମେ ଜପ କରିବ ନା ମୋ ଜପ ଭଙ୍ଗ କରିବ ବା?
ଜପ କରିବ।
ନାଳ ନା, ତୁମ ପାଖରେ ପ୍ରେମ ଭୂତ ପଡ଼ିଛି। ଆଉ ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା।
କଦାପି ନୁହଁ।
ମୁଁ ପରଦେଶିଆ, ଦେବିନି ହସ୍ତେ ଧରା। ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ପରଦେଶିଆ, ଦେବିନି ହସ୍ତେ ଧରା। ତୁମକୁ କଣ ଲଜ୍ଜା ଶରମ ବୋଲି କିଛି ନାହିଁ?
ନା, ମୁଁ ଲଜ୍ଜା ଶରମ ସବୁ ଘରେ ଛାଡ଼ି ଦେଇକି ଆସିଛି।
ଆଚ୍ଛା, ସବୁ ଝିଅମାନେ ସେମିତି କହନ୍ତି, ଲଜ୍ଜା ଶରମ ପୁଣି ଘରେ ଛାଡ଼ି ଦେଇକି ଆସିବ?
ହଁ।
ସେଇଟା ତ ଝିଅମାନଙ୍କ ଗହଣା। ତିରି ଜାତି ତୁ, ତତେ ନାହିଁ ସରମ, ନିର୍ଭୟ କେହ୍ନେ ମତେ ତୁ କରୁ ବରଣ। ତତେ ନାହିଁ ସରମ, ନିର୍ଭୟ କେହ୍ନେ ମତେ ତୁ କରୁ ବରଣ।
କରୁଛ କହିଲ?
ପ୍ରେମ କରିଛି, ପ୍ରେମ।
ଦେଖଲୋ, ମୁଁ ପୁରା ଅପବିତ୍ର ହେଇଗଲି।
ସତରେ?
ହେ ମା ଗଙ୍ଗା, ମା ଲୋ, ଏ ତୁଳସୀ ମତେ ଅପବିତ୍ର କରିଦେଲା, ସେଇଥିପାଇଁ ତୁ ମତେ ପବିତ୍ର କରିଦେଲୁ ମା। ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବା ସ୍ମରେତ ପୁଣ୍ଡରୀକାକ୍ଷ ବାହ୍ୟାଭ୍ୟନ୍ତର ଶୁଚି ହୋ। ପଶ୍ଚିମ ପଟ ହୋ, ଉତ୍ତର ପଟ ହୋ।
ଏ କଣ କରୁଛ?
ଏଟା କଣ କଲି ଜାଣିଛ?
ହଁ।
ମାନେ ପବିତ୍ର ହେଇଗଲି।
ପବିତ୍ର ହେଇଗଲା?
ହଁ। ଏଥର ଆଉ ମତେ ତୁମେ ଛୁଇଁବନି ନା? ହଁ।
ଛୁଇଁବିନି?
ହଁ ପରା।
ଛୁଇଁବା କଥା ତ ଦୂର କଥା, କେତେ କଣ ହେଇଯିବ।
ନା ରେ ବାବା ନା। ଜାଣିଛ, ମୁଁ କହିଲି ପରା ହନୁମାନ ଭକ୍ତ, ସେଇଥିପାଇଁ ମତେ ଆଉ ଛୁଇଁବନି ଲୋ।
ଏ ତମେ କଦାପି ମାନିବନି?
ଉହୁଁ।
ମାନି ଯାଅ ନା।
ଜମାରୁ ନୁହଁ।
ପରଦେଶୀ ବନ୍ଧୁ ମାନି ଯା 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 ହୋ, ପରଦେଶୀ ବନ୍ଧୁ ମାନି ଯା ଯା ଯା, ମତେ ମନା ନାଇଁ କର ପ୍ରେମେ ରସିଯା, ମତେ ମନା ନାଇଁ କର ପ୍ରେମେ ରସିଯା। ଏ ତମେ ଏମିତି ଲାଜ ହଉଛ କଣ ପାଇଁ?
ଦେଖଲ, ମୁଁ ତ କହିସାରିଛି ତୁମକୁ ମୁଁ ଭଲ ପାଇପାରିବିନି ବୋଲି।
ତମେ ଗୋଟେ ପୁରୁଷ ଜାତି ହେଇ ଡରୁଛ କଣ ପାଇଁ? ପୁରୁଷ ଜାତି ହୋଇ କାହିଁକି ଡରୁଛ ତମେ ହୋ, ଡରୁଛ ତମେ ହୋ? ମାଇଚିଆ କି ସାଜିଛ ତମେ, ଛି ଛି ତମ ଜନ୍ମ ହୋ, ଛି ଛି ତମ ଜନ୍ମ ହୋ। ପୁରୁଷ ଜାତି ହୋଇ କାହିଁକି ଡରୁଛ ତମେ ହୋ, ଡରୁଛ ତମେ ହୋ? ମାଇଚିଆ କି ସାଜିଛ ତମେ, ଛି ଛି ତମ ଜନ୍ମ ହୋ, ଛି ଛି ତମ ଜନ୍ମ ହୋ। ତମେ କୃଷ୍ଣ ମୁଇଁ।
ସୂଚନା।
ହ୍ୟାଲୋ।
ହଁ।
ସତରେ ମତେ ଭଲ ପାଉଛ?
ହଁ ବାବା, ହଁ।
ଯଦି ମୁଁ ଭଲ ନ ପାଇଲି ତାହେଲେ କଣ କରିବ?
ଭଲ ନ ପାଇଲ ତାହେଲେ ଏଠୁ ଯାଇ ମୋ ଜୀବନଟା ହାରିଦେବି।
କଣ ରସି ଲଗେଇକି?
ହଁ।
ଏ ରସି ଲଗେଇ ଯଦି ମରିବ ଜିଭ ବାହାରି ପଡିବ ଲୋ।
ନହେଲେ ବିଷ ଖାଇକି।
କଣ କହିଲ? ବିଷ ଖାଇକି?
ହଁ।
ମର କି ସର, ମୋର କଣ ଯାଉଛି?
ତମର କଣ ଯିବ? ଯାହା ଯିବ ତ ମୋର ଯିବ।
ମରିବ?
ହଁ।
ଆଚ୍ଛା ତୁଳସୀ, ସତରେ ମତେ ଭଲ ପାଉଛ?
ତାହେଲେ ମୁଁ ଆସୁଛି। ଆରେ ବାବା, କହିଲି ପରା ମୋ ଜୀବନଠୁ ବି ଅଧିକ ତୁମକୁ ଭଲ ପାଏ।
ଜାଣିଛ ତୁଳସୀ, ମୁଁ ମଧ୍ୟ ତୁମକୁ ଥଟ୍ଟା କରୁଥିଲି। ଦେଖିଲି ଯେ ସତରେ ତୁମ ହୃଦୟରେ ପ୍ରେମ ବୋଲି ଅଛି ନା ସତରେ ପ୍ରେମ କୁଆଡ଼େ ଚାଲି ଯାଇଛି। ହେଲେ ପ୍ରକୃତରେ ସତରେ ତୁଳସୀ, ତୁମ ହୃଦୟ ମନ୍ଦିରରେ ମୋ ପାଇଁ ବି ଟିକିଏ ଜାଗା ଅଛି।
ସତରେ ତମେ ଥଟ୍ଟା କରୁଥିଲ?
ହଁ ତୁଳସୀ।
ତମେ ତାହେଲେ ମତେ ପ୍ରେମ କରୁଛ?
ଯଦି ତୁମେ ମୋ ହାତରେ ହାତ ମିଶେଇ କହିପାରିବ ତାହେଲେ ମୁଁ ନିଶ୍ଚୟ ମୋ ପ୍ରେମର ସାର୍ଥକତା ମୁଁ ଦେଖେଇଦେବି।
ସତରେ?
ହଁ ପ୍ରିୟା।
ତାହେଲେ ଏ ନିଅ ମୋ ହାତ।
ସତରେ ମତେ ବହୁତ ଭଲ ପାଉଛ ତୁଳସୀ?
ହଁ।
ଫୁଲ କୁମାରୀ ଆଉ ତୁ ନ ହୁଅ ବିମନା, ମାନ ଏ ମୋ ମନା ମାନସୁ ମନା, ଜଳଦ ବିନା ଆଶା ଚାତକ କେବେ ବି ବଞ୍ଚି ପାରେ ନା, ବଞ୍ଚି ପାରେ ନା। ପ୍ରେମ ହିଁ ଈଶ୍ୱର, ପ୍ରେମ ସୁନ୍ଦର, ପ୍ରେମ ବିନା ସଂସାର ଲାଗେ ଅସାର। ପ୍ରେମ ହିଁ ଈଶ୍ୱର, ପ୍ରେମ ସୁନ୍ଦର, ପ୍ରେମ ବିନା ସଂସାର ଲାଗେ ଅସାର। ତୁମେ ମୋର ଜୀବନେ ଆସି ଭରି ଦେଇଛ ହସ ଖୁସି, ଜାଣୁଛି ଆଜି ହୋ, ଜାଣୁଛି ଆଜି ଜାଣୁ ଏଇ ସାରା ଦୁନିଆ, ମାନ ଏ ମୋ ମନା ମାନସୁ ମନା, ମାନ ଏ ମୋ ମନା ମାନସୁ ମନା।
ଅଞ୍ଜଳି, ମୋତେ ଏହି ଉଦ୍ୟାନକୁ ଆସିବାର ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ମୋତେ ମଧ୍ୟ ଚାଲିଯିବାକୁ ପଡ଼ିବ ମୋ ରାଜ୍ୟକୁ।
ଏ ପ୍ରିୟ, ତମେ ଚାଲିଯିବ?
ହଁ ପ୍ରିୟା।
ହେଲେ ପ୍ରିୟ, କଥା ଦିଅ ତମେ ଆଉ ଥରେ ଏଠି ସାକ୍ଷାତ କରିବ ବୋଲି।
ଓହୋ, ଏଇ କଥା?
ହଁ।
ନିଶ୍ଚୟ ପ୍ରିୟା।
ଏ ପ୍ରିୟ, ତମେ ତ ମତେ ପ୍ରେମ କରିସାରିଛ, ହେଲେ ତୁମ ଘରକୁ ମତେ ବୋହୂ କରି କେବେ ନେବ ପ୍ରିୟ?
କେବେ ନେବି ଏଇ କଥା କହୁଛ ତ?
ହଁ ପ୍ରିୟ।
ଦେଖ ତୁଳସୀ, ମୋ ମା ବାପାଙ୍କୁ କହି ତୁମକୁ ବହୁତ ଶୀଘ୍ର ନେଇଯିବି। ମୋ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ, ମୁଁ ତୁମ ପାଇଁ ନିଶ୍ଚୟ ଅପେକ୍ଷା କରିବି।
ତାହେଲେ ଠିକ ଅଛି ପ୍ରିୟା, ମୁଁ ଯାଉଛି।
ତାହେଲେ ମତେ କଥା ଦିଅ।
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ପ୍ରେମ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର, ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। ଜନକୁ ମିଳେ ନା, ଜନକୁ ମିଳେ ନା ପୁନେଇ ତିଥି। ସୁନ୍ଦରୀ ସଙ୍ଗୀତା।